କରଞ୍ଜିଆ ପୋଲିସ ଏବେ ଆକ୍ସନ ମୋଡ଼ରେ, ଅମାନିଆ ବାଇକ୍ ଚାଳକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ବାଇକ୍ ଚାଳକମାନେ ବାଇକ୍କୁ ମଡେଲିଂ କରିବା ବାହାନାରେ ବାଇକ୍ରେ ସାଇଲେନ୍ସର ଖୋଲି ଉଚ୍ଚ ଧ୍ୱନିରେ ଶବ୍ଦ ପ୍ରଦୂଷଣ ହୋଇଥିବା ସାଇଲେନ୍ସର ଲଗାଇ ବାଇକ୍ଗୁଡ଼ିକୁ ଦ୍ରୁତ ଗତିରେ ଚଳାଉଛନ୍ତି। ତା ସହିତ ଛୋଟ ଛୋଟ ପିଲାମାନେ ମଧ୍ୟ ଦ୍ରୁତ ଗତିରେ ବାଇକ୍ ଚଳାଉଛନ୍ତି, ଯାହାଫଳରେ ଦୁର୍ଘଟଣା ବଢ଼ିଯାଉଛି। ତେବେ ଏହାକୁ ରୋକିବା ପାଇଁ କରଞ୍ଜିଆ ପୋଲିସ ଏବେ ଆକ୍ସନ ମୋଡ଼ରେ। ଉଚ୍ଚ ଧ୍ୱନି ଶବ୍ଦ ପ୍ରଦୂଷଣ ବାଇକ୍ ଉପରେ ପୋଲିସ ରହିବ ନଜର। ଏପରି ବାଇକ୍ଗୁଡ଼ିକ ନଜରରେ ଆସିଲେ ପୋଲିସ ପକ୍ଷରୁ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ମୋଟା ଅଙ୍କର ଜରିମାନା ନେବେ ବୋଲି ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ସୂଚନା ଦେଇଛନ୍ତି। ଗତ 27/11/2024 ତାରିଖ ପୋଲିସ ପକ୍ଷରୁ ଏସ୍ଆଇ ସୁଧାଂଶୁ ସେଠୀ ଓ ପୋଲିସ ଟିମ୍ ଯାଞ୍ଚ କରୁଥିବା ବେଳେ ପାଟଣା ଥାନା ଅନ୍ତର୍ଗତ ଶଙ୍ଖୁଆ ଗ୍ରାମର ସୁଶାନ୍ତ କୁମାର ପାତ୍ରଙ୍କ ପୁଅ ପ୍ରଭୁତ କୁମାର ପାତ୍ର ଏକ ବାଇକ୍, ଯାହାର ନମ୍ବର OR 09 X 1255ରେ ଉଚ୍ଚ ଧ୍ୱନି କରି ଯାଉଥିବା ବେଳେ ମାଣିକ ଛକ ନିକଟରେ ବାଇକ୍ଟିକୁ ଜବତ କରି କୋର୍ଟ ଫରୱାର୍ଡ କରିଥିଲେ। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ବାଇକ୍ଟିକୁ 9000 ଟଙ୍କା ଜରିମାନା କରିଥିଲେ, ଯାହାକୁ ଆଜି 9000 ଜରିମାନା ଦାଖଲ କରି ବାଇକ୍ଟିକୁ ଥାନାରୁ ନେଇଥିଲେ। ତେବେ ଆମେ କହିବାକୁ ଚାହୁଁଛୁ କି ଆପଣମାନେ ଯେତେବେଳେ ବାଇକ୍ ଚଳାଉଛନ୍ତି, ସଚେତନ ସହିତ ଉଚ୍ଚ ଧ୍ୱନିରେ ବାଇକ୍ ଏବଂ ଦ୍ରୁତ ଗତିରେ ବାଇକ୍ ଚଳାନ୍ତୁ ନାହିଁ। ନହେଲେ ଆପଣ ବି ପୋଲିସ ନଜରରେ ଆସିପାରନ୍ତି, ଆପଣଙ୍କୁ ବି ଜରିମାନା ପଡ଼ିପାରେ, ଆପଣଙ୍କୁ ବି ହୋଇପାରେ ମୋଟା ଅଙ୍କର ଜରିମାନା।
ବିଗତ ପ୍ରାୟ 8-10 ମାସ ହେଲାଣି, ଏ ବର୍ଷ ଆମର ପାଖାପାଖି 20 ଉପରେ କରଞ୍ଜିଆ ଥାନା ଏରିଆରେ ଅଣ୍ଡରରେ 25 କି ପାଖାପାଖି ସାଇଲେନ୍ସର ଖୋଲା ହେଇଥିବ। କିଛି ୱାର୍ଣ୍ଣିଂ ଦିଆହେଇଛି। ୱାର୍ଣ୍ଣିଂ ପରେ ବି ଯେଉଁମାନେ ମାନି ନାହାନ୍ତି, ସେଇଟା ଫାଇନ୍ ବି କରାହେଇଛି। ଭେହିକିଲ୍ ମୋଡ଼ିଫିକେସନରେ ଆରଟିଓଙ୍କର ପାୱାର ଅଛି। ଭେହିକିଲ୍ ମୋଡ଼ିଫିକେସନରେ ଆମ ପାଖରେ ଯେଉଁ ପାୱାର ଅଛି, ସେଇ ହିସାବରେ ଆମେ ଚାଲାଣ କାଟିଛୁ। ବାକି ଯେଉଁମାନେ ତଥାପି ମାନୁନାହାନ୍ତି, ତାଙ୍କୁ ଆମେ ଡେଞ୍ଜରସ୍ ଡ୍ରାଇଭିଂରେ ଆଉ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂରେ ଆମେ କେସ୍ କରିଛୁ। କେସ୍ କରିକି ତାଙ୍କର ଡ୍ରାଇଭିଂ ଲାଇସେନ୍ସ ବି କ୍ୟାନସଲେସନ୍ କରିଛୁ। ଆଗାମୀ ଦିନରେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଯେ ଆମର ସ୍ପିଡ୍ ଡ୍ରାଇଭିଂ, ରାସ୍ ଡ୍ରାଇଭିଂରେ ବହୁତ ଗୁଡ଼ା ଆକ୍ସିଡେଣ୍ଟ ହେଉଛି। ଏଇ ପାଖାପାଖି ଏଇ 2-3 ମାସ ଭିତରେ ବହୁତ ଗୁଡ଼ା ଆକ୍ସିଡେଣ୍ଟ ହେଲା। ଆମର ଦିଗ୍ଧର ପାଖରେ ଦୁଇଟା ପିଲା ମରିଗଲେ, ନୂଆ ବାଇକ୍ ନେଇକି ଯାଉଥିଲେ। ବହୁତ ମର୍ମନ୍ତୁଦ ଦୁର୍ଘଟଣା ହେଉଛି। ବାପା ମା ମାନେ, ଫ୍ୟାମିଲି ବହୁତ ଅପେକ୍ଷା କରିଛନ୍ତି ସମସ୍ତଙ୍କୁ। ଆପଣମାନେ ଏମିତି ଗାଡ଼ି ଚଲାନ୍ତୁନି। ଏମିତି ଗାଡ଼ି ଚଲେଇଲେ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆଉ ନିଜକୁ ଆପେ ବଞ୍ଚିଲେ ବାପର ନାଁ କୁହନ୍ତି, ସେଥିପାଇଁ କି ସମସ୍ତେ ସୁରକ୍ଷିତ ରହିକି ଗାଡ଼ି ଆରାମରେ ଚଲେଇକି ସମସ୍ତ ଟ୍ରାଫିକର ପୋଲିସର ନିୟମ କଟକଣା ମାନିକି ଗାଡ଼ି ଚଲାନ୍ତୁ। ସମସ୍ତଙ୍କୁ ଅନୁରୋଧ, ନହେଲେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।